ଲୋକମାନେ କେବଳ ସେଇ ଚିନ୍ତାରେ ଥିଲେ ଯେ ପିୟୁଷ ସୂର୍ଯ୍ୟ ମନ୍ଦିରର ରିହର୍ସାଲରେ ପହଞ୍ଚି ପାରିଲେନି, କାଳେ ସିଂହବାହିନୀ ରିହର୍ସାଲକୁ ଯିବେ। ସେମିତି କିଛି ନାହିଁ, ଆରାମସେ ମୁଁ ଯେଉଁ ଜାଗାରେ ଅଛି ଭଲରେ ଅଛି।
ଆପଣଙ୍କ ଜୁଡ଼ୁବା ଭାଇ କିଏ ଅଛି କି?
କ୍ଷିତୀଶ, କ୍ଷିତୀଶ ଅଛି ବା।
ତା ମାନେ ପିୟୁଷ ତ୍ରିପାଠୀ ଏବେ କୋଉ ପାର୍ଟିରେ ନାହାନ୍ତି?
ନା, ତେଣୁ ଏ ବିବାଦକୁ ଏଇଠି ଅନ୍ତ କରିକି ମୁଁ ପଣିଆ ଛାଡ଼ିଦେବା ଦରକାର। ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପ୍ରତ୍ୟେକ ମଣିଷ ଯେଉଁମାନେ ଯାତ୍ରା ସହିତ ସଂଶ୍ଳିଷ୍ଟ, ମୁଁ ପଣିଆ ଛାଡ଼ି ବର୍ତ୍ତମାନ ସମୟ ଆସି ଆମେ ହେଇଯିବା ପାଇଁ। ଯଦି ଆମେ ହେଇଯିବା, ବିବାଦର ଅନ୍ତ ଘଟିଯିବ। ଯଦି ସମସ୍ତେ ଭଲରେ ରହିବେ, ସେତେବେଳେ ସେ ନିହାତି ଚିନ୍ତା କରିବେ ଯେ ଆମେ ତ ସମସ୍ତେ ଭଲରେ ଅଛୁ, ପିୟୁଷଟା କାହିଁ ଘରେ ରହିବ, ସିଏ ବି କାମ କରୁ। ପ୍ରଥମେ ସମସ୍ତେ ଭଲରେ ରହିବା ଦରକାର। ଗୋଟେ ସମସ୍ୟାର ସମାଧାନ ଦରକାର ଥିଲା, ସେଥିପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖି ଘରେ ରହିବା ପାଇଁ ପଡ଼ିଲା। ଆଉ କ'ଣ ମୋ ପାଇଁ ମାଲିକ ମାଲିକ ହଣାହଣି ହେଇଥାନ୍ତେ କି, ମରାମରି ହେଇଥାନ୍ତେ, ତାହେଲେ ମୋ ମନ ଶାନ୍ତି ହେଇଥାନ୍ତେ କି? ସେଥିପାଇଁ ମୁଁ 26 ମସିହାରୁ 30 ମସିହା ପର୍ଯ୍ୟନ୍ତ, 2026ରୁ 2030, 5 ବର୍ଷ ପାଇଁ ମୁଁ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଇ ସାରିଛି।
26 27।
ହଁ, ଏଇ ବର୍ଷ ପରେ, ନୂଆ ବର୍ଷ ଆସିବା ପରେ ମୁଁ ଯିବି ଯେ ସିଂହବାହିନୀକି ଏକାଥରେ 5 ବର୍ଷ। ହୁଏତ ମୁଁ ଭୁଲ କରିଥାଇପାରେ, କିନ୍ତୁ ମାଲିକ ସଂଘ ତ ଏକାଠି ହେଇଗଲେ ନା। ଯଦି ଆମ ବାପା ଦାଦା ସମସ୍ତେ ଏକାଠି ହେଇଗଲେ ତ ନିହାତି ଆ ପରେ ଘର ପାଇଁ ଭଲ ସମୟ ଆସୁଛି। ଚିଠିରେ ଲେଖା ଥିଲା କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ 20 ତାରିଖ ଆପଣଙ୍କର ଆଖଡ଼ା ପୂଜା, ଆପଣଙ୍କର 24-25 ମସିହା ପାଇଁ କାର୍ଯ୍ୟ ବର୍ଷ ସରିଯାଇଛି, 25-26 ପାଇଁ ଯେଉଁ ନୂଆ ବର୍ଷ ଆସୁଛି ସେଥିପାଇଁ ଆପଣ ଆଖଡ଼ାରେ ଯୋଗ ଦେଇ ଆପଣଙ୍କ କାର୍ଯ୍ୟ ସୁଚାରୁ ରୂପରେ ତୁଲେଇବେ। ଏଇଟା ତାଙ୍କର ଦାୟିତ୍ୱ, ଯେହେତୁ ମୁଁ ତାଙ୍କ କଳାକାର, ମୁଁ ତାଙ୍କ ଅନୁଷ୍ଠାନରେ ଥିଲି, ଏଇଟା ତାଙ୍କ ଦାୟିତ୍ୱ, ସିଏ ମୋତେ ପଠେଇଛନ୍ତି। କିନ୍ତୁ ଘଟଣା ରହିଯାଇଛି ଏଠି ଯେ ଯେତେବେଳେ ଜାଣିଥିଲେ ଯେ ମାଲିକ ସଂଘ ବ୍ୟାନ୍ କରିଛି, ସେଟା କାହିଁକି ସେ ପଠେଇଛନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପାଢ଼ୀ ବାବୁ କହିଲେ ଯେ ଇନକ୍ୟାସ୍ ହେଇନି ଟଙ୍କା, ଗାଡ଼ି ବି ପିୟୁଷଙ୍କ ପାଖରେ ଅଛି। ମୁଁ ଯେତେବେଳେ 5 ବର୍ଷ ପାଇଁ ଅନୁବନ୍ଧିତ ହେଇଛି, ତାର ତ ପୁଣି କିଛି ଅଗ୍ରିମ ଟଙ୍କା ଥିବ ନା ନାହିଁ? ତେଣୁ ଯେତେବେଳେ ମୁଁ 5 ବର୍ଷ ପାଇଁ ଅନୁବନ୍ଧିତ ହେଇଛି, ତ 5 ବର୍ଷ ଭିତରେ ହିଁ ଗାଡ଼ିର ଲୋନ୍ ସୁଝିଯିବ, 5 ବର୍ଷ ଭିତରେ ହିଁ ସବୁ କାମ ହେବ, ତ ମୁଁ କାହିଁକି ଗାଡ଼ି ପଇସା? ନା, ସେମିତି କିଛି ନାହିଁ। ମୁଁ ଭାଇଙ୍କ ସାଙ୍ଗରେ କାମ କରିବା ପାଇଁ ଚାହେଁ, ମୁଁ ଭାଇଙ୍କର ଗୋଟେ ଡାଇ ହାର୍ଟ ଫ୍ୟାନ୍, ମୁଁ ଭାଇଙ୍କ ସାଙ୍ଗରେ କାମ କରିବା ପାଇଁ ଚାହେଁ, ସେତିକିରେ ମୁଁ ବହୁତ ଖୁସି।
ଆପଣ ରାମ ହେବେ ନା ରାବଣ ହେବେ?
ମୁଁ ଜାମ୍ବବାନ ହେବି। ପ୍ରେସ୍ ମିଟ୍ ଡାକିନି, ବହୁତ ଆପଣ ଭଳି ସାମ୍ବାଦିକ ଭାଇମାନଙ୍କର ବହୁତ କଥା ଥିଲା ଯେ ଭାଇ ଆପଣଙ୍କ ନାଁରେ ଏତେ କଥା ଆସିଲାଣି, କ'ଣ ଟିକେ କୁହନ୍ତୁ, କିନ୍ତୁ ସମୟ ହେଇପାରୁନଥିଲା, ଯେହେତୁ ସ୍ୱଳ୍ପ ସମୟର କଥା, ତେଣୁ ସମସ୍ତଙ୍କୁ ଏକାଠି ଡକାଇଛି, ଆମେ ଗୋଟେ ପରିବାର ଭଳି ଏକାଠି କଥା।
ଓକେ, ପଚାରିବା। ଭାଇ, 2025-26 ପାଇଁ ଚର୍ଚ୍ଚା, ଗତକାଲିଠୁ ଚର୍ଚ୍ଚା ହେଉଛି କି ଆପଣ କୁଆଡ଼େ ସିଂହବାହିନୀରେ ଯୋଗ ଦେଉଛନ୍ତି, ଏ କଥାଟି ସତ ନା ମିଛ, ଟିକେ ସ୍ପଷ୍ଟୀକରଣ ଦେବେ।
ସିଂହବାହିନୀର ଷ୍ଟାରକାଷ୍ଟ ପୁରା ଡିକ୍ଲେୟାର ହେଇସାରିଛି, ତାଙ୍କର ଆଖଡ଼ା ପୂଜା ହେଇସାରିଛି, ଆଖଡ଼ା ପୂଜାର ଭିଡ଼ିଓ ଫଟୋ ସବୁ ମଧ୍ୟ ସୋସିଆଲ ମିଡ଼ିଆରେ ଅଛି। ଲୋକମାନେ କେବଳ ସେଇ ଚିନ୍ତାରେ ଥିଲେ ଯେ ପିୟୁଷ ସୂର୍ଯ୍ୟ ମନ୍ଦିରର ରିହର୍ସାଲରେ ପହଞ୍ଚି ପାରିଲେନି, କାଳେ ସିଂହବାହିନୀ ରିହର୍ସାଲକୁ ଯିବେ। ସେମିତି କିଛି ନାହିଁ, ଆରାମସେ ମୁଁ ଯେଉଁ ଜାଗାରେ ଅଛି ଭଲରେ ଅଛି।
ଭାଇ, କାଲି ଆପଣଙ୍କୁ ସିଂହବାହିନୀର ଆଖଡ଼ା ଶାଳରେ କିଛି ଲୋକ ଦେଖିଥିବାର ମଧ୍ୟ ପ୍ରଶ୍ନ ଉଠୁଛି, ଏଇଟା ସତ କି? ଆପଣ ଯାଇଥିଲେ କି?
ମୁଁ ବି ଶୁଣିଛି, ମୋତେ ଲୋକ ଦେଖିଛନ୍ତି, ମୋତେ ଫୋନ୍ କରିଛନ୍ତି ଯେ ଭାଇ ଆମେ ତୁମକୁ ଦେଖିଛୁ, କିନ୍ତୁ ମୁଁ ତାଙ୍କୁ ପଚାରିଲି ଯେ ତମେ ଦେଖିଛ ନା? ନା, ମୁଁ ଶୁଣିଛି। ତେଣୁ ସେ ଶୁଣିବା ଲୋକଟା ଯେଉଁ ଶୁଣେଇଛି ସେଇ ଲୋକଟା ହେଉଛି ମୁଖ୍ୟ, ଯିଏ ଶୁଣେଇ ଦେଇଛି ଯେ ପିୟୁଷ ଏଇଠି ଅଛନ୍ତି, ଏଇଟା ହେଉଛି କଥା।
ତାହେଲେ ସେଠି କି ଅଛି, ଡବଲ ରୋଲ୍ ଅଛି ପିୟୁଷ ତ୍ରିପାଠୀ?
ଡବଲ ରୋଲ୍ ନାହିଁ, ଶୁଣିବା, କାନ ଶୁଣିବା କଥାଟା ବହୁତ ଦୂର ଯାଇପାରେ ନା।
ଦେଖିନାହାନ୍ତି?
ମୁଁ ଏଇ ଅବିକା ସୀମାଙ୍କୁ ପଚାରିଲି, ମୁଁ କହିଲି ଆପଣ ଦେଖିଛନ୍ତି ନା? ନା, ମୁଁ ଶୁଣିଛି। ବାସ୍, ସିଏ ବି ଯାହାକୁ ପଚାରିବେ ଯେ ତମେ ମୋତେ ଏଇ କଥାଟା କହିଥିଲ, ଏ କଥା କ'ଣ ହେଲା? ନା, ମୁଁ ବି ଶୁଣିଛି। ତେଣୁ ଅବିକା ମୁଖ୍ୟ ଲୋକକୁ ଖୋଜୁ ଖୋଜୁ ସିଏ ପୁଣି ଯିବ, ବିବାଦ ବଢ଼ିଯିବ।
ଆପଣଙ୍କ ଜୁଡ଼ୁବା ଭାଇ କିଏ ଅଛି କି?
କ୍ଷିତୀଶ, କ୍ଷିତୀଶ ଅଛି ବା।
ତା ମାନେ ପିୟୁଷ ତ୍ରିପାଠୀ ଏବେ କୋଉ ପାର୍ଟିରେ ନାହାନ୍ତି?
ନା।
ତାହେଲେ 2025-26 କୋଉଠି ଦେଖିବେ ପିୟୁଷ ତ୍ରିପାଠୀ?
ଘରେ ମୋ ବାପାଙ୍କ ପାଟିରେ।
ତାହେଲେ ଯୋଉ ଚର୍ଚ୍ଚା ହଉଛି ସବୁ ଭୁଲ?
ନିହାତି ନିହାତି ଏ କଣ୍ଟ୍ରୋଭର୍ସି ଏଠୁ ଏଣ୍ଡ କରିଦେବା ଦରକାର, କାହିଁକି ନା ଯାତ୍ରା ବିବାଦ ଆରମ୍ଭ ହେଇଥିଲା 2024-25 ମସିହାରେ। 24-25 ମସିହା କ୍ୟାଲେଣ୍ଡର ବଦଳିଗଲାଣି, ଅବିକା 25-26 ନୂଆ ଯାତ୍ରା ଋତୁ ଆରମ୍ଭ ହେଉଛି। ଅବିକା ଏ କଣ୍ଟ୍ରୋଭର୍ସିକୁ ଯଦି ଆମେ ବନ୍ଦ ନ କରିବା, ଲୋକ ନାଟକ ଅପେକ୍ଷା ବିବାଦରେ ବେଶୀ ମୁଣ୍ଡ ଦେବେ, ଯେଉଁଟାକି ଯାତ୍ରା ଜଗତ ଉପରେ ବିପଦ ଆସିବ। ତେଣୁ ଏ ବିବାଦକୁ ଏଇଠି ଅନ୍ତ କରିକି ମୁଁ ପଣିଆ ଛାଡ଼ିଦେବା ଦରକାର। ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ପ୍ରତ୍ୟେକ ମଣିଷ ଯେଉଁମାନେ ଯାତ୍ରା ସହିତ ସଂଶ୍ଳିଷ୍ଟ, ମୁଁ ପଣିଆ ଛାଡ଼ି ବର୍ତ୍ତମାନ ସମୟ ଆସି ଆମେ ହେଇଯିବା ପାଇଁ। ଯଦି ଆମେ ହେଇଯିବା, ବିବାଦର ଅନ୍ତ ଘଟିଯିବ। ମୁଁ କହୁନି ଯେ ଆମେ ହେବା ବୋଲି ମୋତେ ତା ଭିତରେ ନିଅନ୍ତୁ, ମୁଁ ଯାତ୍ରା କରିବି, ସେ କଥା ବି ମୁଁ କହୁନି। ଆପଣମାନେ ଏକାଠି ହୁଅନ୍ତୁ, ଆପଣମାନେ ଏକାଠି ହୁଅନ୍ତୁ। ଏକାଠି ହେଲେ ହିଁ ମୁଁ ପଣିଆ ପଳେଇଯିବ, ଆମେ ଆସିବ। ଆଉ ଯେଉଁଠି ଆମେ ଆସିବ ସେଠି ଏକତା ବଢ଼ିଯିବ ଏବଂ ଯାତ୍ରା ଜଗତ ନିହାତି ଆଗକୁ ଯିବ।
ଆପଣ ଗୋଟେ ଭିଡ଼ିଓ,
ଏ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ନା ନା,
ଆପଣ ଘରେ ବସନ୍ତୁ ପଛେ, ଅଲଗା ସବୁ ପାର୍ଟି ଚାଲୁ।
ନା ନା, ସେ କଥା ନୁହଁ। ମୁଁ କ'ଣ ମହାପୁରୁଷ, ମୁଁ କେବେ କହିବି ଯେ ମୋ ଜୀବନ ପଛେ ନର୍କ ପଡ଼ିଥାଉ? ଯଦି ସମସ୍ତେ ଭଲରେ ରହିବେ, ସେତେବେଳେ ସେ ନିହାତି ଚିନ୍ତା କରିବେ ଯେ ଆମେ ତ ସମସ୍ତେ ଭଲରେ ଅଛୁ, ପିୟୁଷଟା କାହିଁ ଘରେ ରହିବ, ସିଏ ବି କାମ କରୁ। ପ୍ରଥମେ ସମସ୍ତେ ଭଲରେ ରହିବା ଦରକାର, ତାପରେ ଯାଇକି ମୋ କଥା ଆସିବ।
ହେଲେ ବର୍ତ୍ତମାନ କେବଳ ପିୟୁଷ ଘରେ,
କିନ୍ତୁ ଆପଣ କହିଥିଲେ,
ଆଜ୍ଞା।
ତାହେଲେ ସମସ୍ତଙ୍କର ଉନ୍ନତି ହେଇ ଚାଲିଛି।
ନା, ଆପଣ ଏଇ କେତେ ଜଣ ବଡ଼ ବଡ଼ କଳାକାର ଯେଉଁମାନଙ୍କ ନାଁରେ ବିବାଦ ଉଠିଥିଲା, ସେଇମାନେ ଚାକିରି ପାଇଲେ, ସେଇ କଥାଟି ଆପଣ ଶୁଣିଛନ୍ତି।
କଣ ପାଇଁ ଘରେ ନାହାନ୍ତି?
ବହୁତ କଳାକାର ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବି କୌଣସି ପାର୍ଟିରେ ନିୟୋଜିତ ହୋଇପାରିନାହାନ୍ତି, ତାଙ୍କ ପେଟ ପାଟଣା ବହୁତ ଖରାପ।
କିନ୍ତୁ ଆପଣ କହିଥିଲେ ୟା ପୂର୍ବରୁ ଯେତେବେଳେ ସରିଲା ଯାତ୍ରା, ସରିଲା ପରେ ଛୁଟି ହେଲା, ଆପଣ କହିଥିଲେ ଯଦି ସଂଘ ଚାହିଁବ ପୁଣି ମୁଁ ଆସିବି।
ହଁ।
କଣ ସଂଘ ଚାହୁଁନି? ସଂଘ କହୁଛନ୍ତି, ସଂଘ ଆମକୁ କହିଛନ୍ତି ଯେ ଆମେ କଥା ହେଇଥିଲୁ, ସେ ପ୍ରତିକ୍ରିୟା ରଖିଥିଲେ ଯଦି ପିୟୁଷ,
ବହୁତ ବଢ଼ିଆ ପ୍ରଶ୍ନଟେ ଭାଇ ଆପଣ ପଚାରିଲେ। ଯେଉଁଦିନ ଭୁବନେଶ୍ୱରରେ ମିଟିଂ ହେଉଥିଲା, ପଇସା ଫେରା ହେଲା, ସବୁ ହେଲା, ତା ପରଠୁ ମୁଁ ଯେତେବେଳେ ବି କହିଛି, ମୁଁ ଗୋଟିଏ କଥା କହିଛି ଏବଂ ମୋତେ ବହୁତ ଭାଇମାନେ ବି ପଚାରୁଛନ୍ତି, ରିପୋର୍ଟର ଭାଇମାନେ, ଯେ ଭାଇ ଆପଣ ତ ସୁସ୍ଥ ଅଛନ୍ତି, ଆପଣ ତ କାମ କରୁଛନ୍ତି, ତାହେଲେ ଆପଣଙ୍କ ଦେହ ଖରାପ କେମିତି ହେଲା? ମୁଁ ସବୁବେଳେ ଗୋଟିଏ କଥା କହିଛି, ଏଇଟା ହେଉଛି ଗୋଟେ ସମସ୍ୟାର ସମାଧାନ। ଗୋଟେ ସମସ୍ୟାର ସମାଧାନ ଦରକାର ଥିଲା, ସେଥିପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖି ଘରେ ରହିବା ପାଇଁ ପଡ଼ିଲା। ଆଉ କ'ଣ ମୋ ପାଇଁ ମାଲିକ ମାଲିକ ହଣାହଣି ହେଇଥାନ୍ତେ କି, ମରାମରି ହେଇଥାନ୍ତେ, ତାହେଲେ ମୋ ମନ ଶାନ୍ତି ହେଇଥାନ୍ତେ କି? ମୁଁ ତ ଭୁଲ କରିଛି, ମୋ ପାଇଁ ଆଉ ଦୁଇ ଜଣଙ୍କୁ ନିଜ ନିଜ ଭିତରେ କାହିଁକି କଳହ କରିବି? ତେଣୁ ମୁଁ ଘରେ ରହିଗଲି। ମୋ କ୍ୟାରିୟରରେ କେବେ ବ୍ୟାନ୍ ଶବ୍ଦ ନ ଲାଗୁ। ମୁଁ ଏମିତି କିଛି ଗୋଟେ ଭୁଲ କରିନି କି ଯାହା ପାଇଁ ଗୋଟେ ବ୍ୟାନ୍ ଶବ୍ଦ ଲାଗିବ।
ସଂଘ କହୁଛି ଆଜ୍ଞା ଆମେ ତାଙ୍କୁ ବ୍ୟାୟାମ କରିନୁ, ତାଙ୍କ ବାପା କହିଲେ ତାଙ୍କ ଦେହ ଖରାପ ବୋଲି ଘରେ।
ଆଜ୍ଞା, କଥା କ୍ଲିଅର ହେଇକି ଅଛି। କାହିଁକିନା ଏଇ କିଛି ଦିନ ତଳେ ଦେଖିଥିବେ, ମୁଁ ଯେଉଁ ପାର୍ଟିରେ କାର୍ଯ୍ୟରତ ଥିଲି ସୂର୍ଯ୍ୟ ମନ୍ଦିର, ସେ ପାର୍ଟିର ଓନର ଯିଏ ଆମ କାଳିଆ ବାବୁ, ସିଏ କହିଛନ୍ତି ଯେ ପିୟୁଷ ସୁସ୍ଥ ହେଲେ ସୂର୍ଯ୍ୟ ମନ୍ଦିର ଆସିବେ, କାମ କରିବେ, ଯଦି ଆଉ କେଉଁ ପେଣ୍ଡାଲକୁ ଗଲେ ମୁଁ ଆଇନତଃ କାର୍ଯ୍ୟାନୁଷ୍ଠାନ ନେବି। ଏବଂ ଏପଟେ ସିଂହବାହିନୀର ମାଲିକ ପାଢ଼ୀ ବାବୁ, ଆମ ବାବୁ, ସିଏ ବି ସେଇ କଥା କହିଛନ୍ତି। ପିୟୁଷ ମୋ ସଙ୍ଗେ ଅନୁମୋଦିତ ହେଇଥିଲେ, କିନ୍ତୁ ପିୟୁଷ ଏଠିକି ଆସିବା କଥା ହେଲା ପରେ ମାଲିକମାନେ ସଂଘ ମୋତେ ସପୋର୍ଟ କଲେନି। ତେଣୁ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଭାଗଫଳ ଛିଣ୍ଡିଲାନି। ଯେହେତୁ ଭାଗଫଳ ଛିଣ୍ଡିଲାନି, ତେଣୁ ରଫ୍ ଖାତାଟିକୁ ଚିରି ଦିଆଗଲା। ଏତିକି ହେଉଛି କଥା।
ପିୟୁଷ କେତେବେଳେ is equal to କେତେବେଳେ ବାହାରିବ ପିୟୁଷ ଉପରେ ବାହାରିବ?
26 27।
25 26 କଣ ବ୍ରେକ୍?
ହଁ, ନିହାତି। କାହିଁକି ନା 26 ମସିହାରୁ ଅପ୍ ଟୁ 30 ମସିହା ପର୍ଯ୍ୟନ୍ତ ଏଇ ଯେଉଁ 2 ବର୍ଷରେ ପାର୍ଟି ବଦଳେଇ ଦେବା କଥା କହିଥିଲି, ଏ କଥାକୁ ନେଇ ମଧ୍ୟ ବହୁତ ବିବାଦ ଉପୁଜିଥିଲା। ମୁଁ ଯଦି ସବୁବେଳେ ବିବାଦରେ ମୁଣ୍ଡ ରଖିବି, ମୁଁ କାମ କରିବି କେତେବେଳେ? ତେଣୁ
ଦର୍ଶକ ତ ଆପଣଙ୍କୁ ଚାହୁଁଛନ୍ତି ନା।
ଦର୍ଶକ ଚାହୁଁଛନ୍ତି, ମୋତେ ଚାହୁଁନାହାନ୍ତି, ମୁଁ କରୁଥିବା କାମଟିକୁ ଚାହୁଁଛନ୍ତି। ତେଣୁ ସେ କାମଟି ସୁରୁଖୁରୁରେ ଦର୍ଶକଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଏ ବିବାଦଠୁ ମୁକ୍ତ ହେଇକି କେମିତି କାମରେ ମନ ଦେଇ ଦର୍ଶକଙ୍କ ପାଇଁ କାମ କରିବା, ସେଥିପାଇଁ ମୁଁ 26 ମସିହାରୁ 30 ମସିହା ପର୍ଯ୍ୟନ୍ତ, 2026ରୁ 2030, 5 ବର୍ଷ ପାଇଁ ମୁଁ ଅପେରା ସିଂହବାହିନୀ ସାଙ୍ଗରେ ଚୁକ୍ତିବଦ୍ଧ ହେଇ ସାରିଛି।
26 27 ପାଇଁ
ହଁ, ଏଇ ବର୍ଷ ପରେ, ନୂଆ ବର୍ଷ ଆସିବା ପରେ ମୁଁ ଯିବି ଯେ ସିଂହବାହିନୀକି ଏକାଥରେ 5 ବର୍ଷ ପାଇଁ।
ସେ ଏବେ କହୁଛନ୍ତି ଯେଉଁ ସଭାପତି ତାଙ୍କର ଅଛନ୍ତି ବା ତାଙ୍କ ସଂଘ, ସେ କହୁଛନ୍ତି ଯଦି ପିୟୁଷ ଗୋଟେ ଭିଡ଼ିଓ କରନ୍ତେ ଯେ ମୁଁ ଯିବାକୁ ଚାହୁଁଛି, ଫିଟ୍ ଅଛି, ତାହେଲେ ଆମେ ଡାକନ୍ତୁ।
ହେଇ, ଆପଣ ତ ଟିକେ ଆଗରୁ କହିଲେ ଯେ ଯେଉଁଦିନ ପାର୍ଟି ଛୁଟି ହେଲା, ଆପଣ କହିଲେ ଯେ ମାଲିକ ସଂଘମାନେ ଯଦି ନିଷ୍ପତ୍ତି ନେବେ ମୁଁ କାହିଁ କାମ କରିବିନି।
ସେ ଆମେ ମନା କରୁନୁ, ସେ ନିଜେ ତାଙ୍କ ବାପା କହିଛନ୍ତି ତାଙ୍କ ଦେହ ଭଲ ନାହିଁ, ସେ ଯିବେନି।
ଆପଣମାନେ କଥାଟାକୁ ପୁଣି ଖେଳେଇଲେ। ଯଦି ପଚାରୁଛନ୍ତି, ମୁଁ କହୁଛି ଯେଉଁ ମାଲିକମାନେ ଥିଲେ ସେମାନେ ଯାତ୍ରାରେ ପୁରୁଣା ନୁହଁ, ନୂଆ ନୁହଁ, ବହୁତ ପୁରୁଣା ମାଲିକ।
ନୁହେଁ, ପୁରୁଣା।
ଯେତେବେଳେ ମୁଁ କହିଲି ଯେ ମୋ ଦେହ ଖରାପ ଅଛି, ମୁଁ ଘରେ ରହିଯିବି, ସେମାନେ କଣ ଜାଣିପାରିଲେନି ଯେ ପ୍ରକୃତରେ ପିୟୁଷ ଏବେ କାମ କରୁଛି, 3 ମାସ ପରେ ତା ଦେହ କେମିତି ଖରାପ ହେବ? ନା, ଘଟଣା ସେୟା ନୁହଁ।
ଗୋଟେ ଅଭିମାନ।
ସମସ୍ୟାର ସମାଧାନ ଦରକାର ଥିଲା। ସେ ସମସ୍ୟାଟା ଛୋଟ ହେଲେ ବି ଗଣ୍ଠି ପଡ଼ି ପଡ଼ି ସେ ସୂତାଟା ଏତେ ମୋଟା ହେଇଯାଇଥିଲା, ତାର ଗୋଟେ ସମାଧାନ ଦରକାର ଥିଲା। ତେଣୁ ସମାଧାନ ହେଇଗଲା। ଏ ସମାଧାନରେ ଆମେ ଖୁସି ହେବା ଦରକାର। ଏ ସମାଧାନରୁ ଯଦି ବିବାଦ ଖୋଜିବା, ଅନେକ କେନା ବିବାଦ ବାହାରିବ।
ମାଲିକ ସଂଘ କହିଥିଲା ଯଦି ପିୟୁଷ ଲିଖିତ ଆକାରରେ ଦେଇଥାନ୍ତେ ତାହେଲେ ହୁଏତ ଏ ବର୍ଷ ତମକୁ ପୁଣି ଡକାଯାଇଥାନ୍ତା ଯାତ୍ରାକୁ।
ଲିଖିତ ଆକାରରେ କ'ଣ ଦେବି? ଇଏ କ'ଣ ମାନେ ମୁଁ ତ ମୁହଁ ଖୋଲିକି କହିଲି, ମୁହଁ ଖୋଲିକି କହିବାଠୁ ବଡ଼ କ'ଣ ଅଛି? ତେଣୁ ମୁଁ ଜାଣିଛି ଏ ସମସ୍ୟାର ସମାଧାନ ହେଇପାରିବ ନାହିଁ।
ମାନେ ବିବାଦ ମାଲିକ କରୁଛନ୍ତି
ନା, କିଏ କରୁଛନ୍ତି ମୁଁ କହିବିନି, କିନ୍ତୁ ଏ ବିବାଦର ଅନ୍ତ ହେଇପାରିବ ନାହିଁ ଯେଉଁ ଯାଏ ଆମେ ମୁଁ ନ ଛାଡ଼ିଛୁ।
ଆପଣ ସେଥିପାଇଁ ବର୍ଷେ ବିରତି ନେଲେ ଯେ କି ସମାଧାନ ହେଇଗଲେ।
ମୋ ପକ୍ଷରୁ ଯେଉଁ ଭୁଲଟା ହେଇଥିଲା, ମୋ ପାଇଁ ଯେଉଁ ମାଲିକ ମାଲିକଙ୍କ ଭିତରେ ଦ୍ୱନ୍ଦ୍ୱ ଉଠିଥିଲା, ଅନ୍ତତଃ ପକ୍ଷେ ମୋ ଦ୍ୱାରା ହେଇଥିବା ଦ୍ୱନ୍ଦ୍ୱର ସମାଧାନ ହେଇଯାଉ।
ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ ଦୂର ହେବା ପାଇଁ ଆପଣ କହୁଛନ୍ତି, କିନ୍ତୁ ଯେଉଁ ମାଲିକ ସଂଘର କଥାକୁ ନେଇକି ଆପଣ ଘରେ ବସୁଛନ୍ତି, ସେ ମାଲିକ ସଂଘରେ ସମନ୍ୱୟ ନାହିଁ।
ରଖି
ସେ ମାଲିକ ସଂଘରେ ଗୋଟେ ମାଲିକଙ୍କ କଥା ଶୁଣାଯାଉନାହିଁ, ଅଲଗା ମାଲିକଙ୍କ କଥା, ମାନେ ଗୋଟେ ଏକପାକ୍ଷିକ ଆଲୋଚନା ହେଲା ଭଳିଆ ହେଉଛି।
ମୁଁ ବି ଦେଖିଛି ଯେ ମାଲିକ ସଂଘ ନିଷ୍କ୍ରିୟ ଥିଲା, କିନ୍ତୁ ମୋ ବିବାଦ ଉଠିବା ପରେ ମାଲିକ ସଂଘ ସକ୍ରିୟ ହୋଇ ଉଠିଲେ ଏବଂ ନିଷ୍ପତ୍ତି ଉପରେ ନିଷ୍ପତ୍ତି ବଢ଼ି ଚାଲିଲା, ଯଦ୍ୱାରା ସବୁ ବ୍ୟାନ୍ ହେଲା, ଏସା ହେଲା, ସବୁ କାମ ବଢ଼ି ଚାଲିଲା। ହୁଏତ ମୁଁ ଭୁଲ କରିଥାଇପାରେ, କିନ୍ତୁ ମାଲିକ ସଂଘ ତ ଏକାଠି ହେଇଗଲେ ନା। ଯଦି ଆମ ବାପା ଦାଦା ସମସ୍ତେ ଏକାଠି ହେଇଗଲେ ତ ନିହାତି ଆ ପରେ ଘର ପାଇଁ ଭଲ ସମୟ ଆସୁଛି। ଯେଉଁଠି ଘରଟା ଭାଙ୍ଗିକି ଥିଲା, ମୋ ବାପା ଅଲଗା ଜାଗାରେ ଥିଲେ, ମୋ ଦାଦା ଅଲଗା ଜାଗାରେ ଥିଲେ, ସମସ୍ତେ ଅଲଗା ହେଇକି ଥିଲେ, ବର୍ତ୍ତମାନ ସଂଘବଦ୍ଧ ହେଇଗଲେ, ସବୁ ମାଲିକ ଏକାଠି ହେଇଗଲେ। ତେଣୁ ଆ ପର ଷ୍ଟେପଟା ଘରର ଉନ୍ନତିଟା ନିଶ୍ଚିନ୍ତ। ଯାତ୍ରା ଜଗତ ଆଜ୍ଞା।
ଜଣେ ମାଲିକ ଅଲଗା, ଜଣେ ମାଲିକ ଅଲଗା ଆଜ୍ଞା।
ଜଣେ ମାଲିକ କହିଛନ୍ତି ମୁଁ ବିବାଦ ହେଲି ପଛେ ହଉ, କିନ୍ତୁ ସମସ୍ତେ ମାଲିକ ଆଖି ଖୋଲିଗଲା।
ନିହାତି ନିହାତି ବିବାଦ ଦୁଇଟା ଜାଗାକୁ ନିଏ, ଗୋଟେ ନଷ୍ଟ ଦିଗକୁ ନିଏ, ଗୋଟେ ଭଲ ଦିଗକୁ ନିଏ। ଯଦି ଆମେ ଏ ଜିନିଷଟିକୁ ଭଲ ଦିଗକୁ ଟାଣି ନେବା, ଏଇଟା ଯାତ୍ରା ଜଗତ ପାଇଁ ଗୋଟେ ବହୁତ ସୁବର୍ଣ୍ଣ ଦିନ ଆସିବ।
ସୂର୍ଯ୍ୟ ମନ୍ଦିର ଗୋଟେ ଚିଠି ଆସିଥିଲା ଆପଣଙ୍କୁ ଜଏନ୍ କରିବା ପାଇଁ ଆଖଡ଼ାରେ, ତାର ଉତ୍ତର କଣ ରଖିଲେ?
ଆଜ୍ଞା, ଉତ୍ତର କିଛି ବି ଦେଇନି, ଉତ୍ତର କିଛି ଦେଇନି। କାହିଁକି ନା ଚିଠିରେ ଲେଖା ଥିଲା କର୍ମକ୍ଷେତ୍ରରେ ଯୋଗ ଦେବା ପାଇଁ 20 ତାରିଖ ଆପଣଙ୍କର ଆଖଡ଼ା ପୂଜା, ଆପଣଙ୍କର 24-25 ମସିହା ପାଇଁ କାର୍ଯ୍ୟ ବର୍ଷ ସରିଯାଇଛି, 25-26 ପାଇଁ ଯେଉଁ ନୂଆ ବର୍ଷ ଆସୁଛି ସେଥିପାଇଁ ଆପଣ ଆଖଡ଼ାରେ ଯୋଗ ଦେଇ ଆପଣଙ୍କ କାର୍ଯ୍ୟ ସୁଚାରୁ ରୂପରେ ତୁଲେଇବେ।
କଣ ଚିଠି, କଣ ଲେଖା ଥିଲା ଚିଠି?
ଏଇଟା ତାଙ୍କର ଦାୟିତ୍ୱ, ଯେହେତୁ ମୁଁ ତାଙ୍କ କଳାକାର, ମୁଁ ତାଙ୍କ ଅନୁଷ୍ଠାନରେ ଥିଲି, ଏଇଟା ତାଙ୍କ ଦାୟିତ୍ୱ, ସିଏ ମୋତେ ପଠେଇଛନ୍ତି। କିନ୍ତୁ ଘଟଣା ରହିଯାଇଛି ଏଠି ଯେ ଯେତେବେଳେ ଜାଣିଥିଲେ ଯେ ମାଲିକ ସଂଘ ବ୍ୟାନ୍ କରିଛି, ସେଟା କାହିଁକି ସେ ପଠେଇଛନ୍ତି, କାହିଁକି ପଠେଇଛନ୍ତି ମୋ ଅପେକ୍ଷା ବାବୁ ବେଟର କହିପାରିବେ।
ମାଲିକ ସଂଘ ଆପଣଙ୍କୁ ବୟାନ କରିନାହାନ୍ତି, ସେମାନେ କହୁଛନ୍ତି।
ବ୍ୟାନ୍ କରିନାହାନ୍ତି, ବ୍ୟାନ୍ ତ ମୁଁ ତ କହିନି ମୋତେ କେବେ ବ୍ୟାନ୍ କରିଛନ୍ତି।
ହଁ, କିନ୍ତୁ ସିଏ ତାଙ୍କ ତରଫରୁ ସେ ରହିଛନ୍ତି ମନା କରି, ତାଙ୍କ ବାପା ମନା କଲେ ଆମେ ବ୍ୟାନ୍ କରୁନୁ, ଆସୁନାହାନ୍ତି।
ହଁ, ମୁଁ ଯଦି ଆସିବି କୁଆଡ଼େ ଯିବି, ସେ ନିଷ୍ପତ୍ତିଟା ମାଲିକମାନେ ଦେବେ ନା। ମୁଁ ମୋ ନିଷ୍ପତ୍ତି ନେଇଥିଲି।
ଆଉ ସୂର୍ଯ୍ୟ ତ ଚିଠି ଦେଲାଣି, ଆଉ କ'ଣ?
ଦେଖନ୍ତୁ, ମୁଁ ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଥିଲି, ଗୋଟେ ପାର୍ଟି ଛାଡ଼ିବା ପାଇଁ ହେଲେ ଗୋଟେ ମାଲିକଙ୍କୁ ଭୁଲ ଦେବା ପାଇଁ ପଡ଼େ ଯେ ଆପଣଙ୍କର ଏଇ ଭୁଲ ପାଇଁ ମୁଁ ଆପଣଙ୍କ ଅନୁଷ୍ଠାନରେ ରହିବି ନାହିଁ, ଯେଉଁଟାକି ମୁଁ କାଳିଆ ବାବୁଙ୍କୁ ଦେଇପାରିଲି ନାହିଁ। ମୁଁ ଯେତେବେଳେ ସୂର୍ଯ୍ୟ ମନ୍ଦିରରେ ଥିଲି, ମୁଁ କେବେ କାଳିଆ ବାବୁଙ୍କୁ ଗୋଟେ ଛୁଞ୍ଚି ପରିମାଣରେ ବି ଭୁଲ ଦେଇପାରିବି ନାହିଁ। ତାଙ୍କର କୌଣସି ମୋ ଛାଡ଼ିବା କେସ୍ରେ ତାଙ୍କର କୌଣସି ଭୁଲ ନାହିଁ। ମୋର ନିଜସ୍ୱ ଅଭିମାନ, ମୋର ନିଜସ୍ୱ କଥାକୁ ନେଇକି ମୁଁ ପାର୍ଟି ଛାଡ଼ିବା ପାଇଁ ଭାବିଲି।
ଚିଠି ଯାଆନ୍ତୁ, ଚିଠି ଆସିନି ତ।
ଆଜ୍ଞା ନା, ଯାତ୍ରା ଜଗତ ଶୃଙ୍ଖଳିତ ହେବା ପାଇଁ ହେଲେ ମାଲିକ ସଂଘଙ୍କ ନିଷ୍ପତ୍ତିଟାକୁ ମାନି ନେବାକୁ ପଡ଼ିବ ଏବଂ ନିଜକୁ 26-27 ପାଇଁ ପ୍ରିପେୟାର କରିବା ପାଇଁ ପଡ଼ିବ।
ଆଉ
ଭାଇ, ଯୋଉ ପାଢ଼ୀ ବାବୁ ଯୋଉ ଅଭିଯୋଗ ରଖିଥିଲେ ଯେ ମୋର ପିୟୁଷ ଏବେ ବି 50 ଲକ୍ଷ ଟଙ୍କା ବାକି ରଖିଛି, ମୁଁ 30 ଲକ୍ଷ ଟଙ୍କା,
ମୁଁ ସେୟା କଥା ଭାବୁଥିଲି, ଏବେ ଯାଏ ସେ ପ୍ରଶ୍ନ ଆସିନି କଣ ପାଇଁ? ମୁଁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ପାଢ଼ୀ ବାବୁ କହିଲେ ଯେ ଇନକ୍ୟାସ୍ ହେଇନି ଟଙ୍କା, ଗାଡ଼ି ବି ପିୟୁଷଙ୍କ ପାଖରେ ଅଛି। ମୁଁ ଯେତେବେଳେ 5 ବର୍ଷ ପାଇଁ ଅନୁବନ୍ଧିତ ହେଇଛି, ତାର ତ ପୁଣି କିଛି ଅଗ୍ରିମ ଟଙ୍କା ଥିବ ନା ନାହିଁ? ତେଣୁ ଯେତେବେଳେ ମୁଁ 5 ବର୍ଷ ପାଇଁ ଅନୁବନ୍ଧିତ ହେଇଛି, ତ 5 ବର୍ଷ ଭିତରେ ହିଁ ଗାଡ଼ିର ଲୋନ୍ ସୁଝିଯିବ, 5 ବର୍ଷ ଭିତରେ ହିଁ ସବୁ କାମ ହେବ, ତ ମୁଁ କାହିଁକି ଗାଡ଼ି ପଇସା ଯଦି ବି ଆପଣ କହୁଛନ୍ତି।
ଆପଣ ବଡ଼ କଳାକାର ମେଣ୍ଟି ହେଇଛନ୍ତି।
ଆଜ୍ଞା ଆଜ୍ଞା
ତାହେଲେ ସୂର୍ଯ୍ୟ ମନ୍ଦିରର ପଇସା କ୍ଲିୟର?
ଆଜ୍ଞା,
ମାନେ ଏବେ କିଛି ପିୟୁଷଙ୍କ ସହିତ କିଛି ସଂଘର କିଛି ଝାମେଲା ନାହିଁ, ଠିକ ଅଛି।
ମୋର ଆଗରୁ ବି ନଥିଲା। ଯେଉଁମାନେ ମାଲିକ, ତା ଯାହା ଯିଏ ଟଙ୍କା ଦେଲେ ମୋ ଘର ଚାଲେ, ତାଙ୍କ ସାଙ୍ଗରେ ଝାମେଲା କାହିଁ କରିବି? ବାସ୍ ଆପୋଷ ବୁଝାମଣା ଯାହା ହେଇପାରିଲା ହେଇପାରିଲା, ଯେତେବେଳେ ନ ହେଇପାରିଲା ଆପଣ ଜାଣିଲେ ସେମିତି ତ ବଡ଼ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ, ତେଣୁ ନିଜେ ନୀରବ ରହିଯିବାଟା ବେଟର।
ତା ଲୋକେ ଦେଖିବେ ଆପଣଙ୍କୁ 26-27ରେ ସିଂହବାହିନୀ।
ନିହାତି ସିଂହ ବାହିନୀରେ
ଗୋଟେ ଗୋଟେ ବର୍ଷରେ ଯାତ୍ରା ପାର୍ଟି ଆଜ୍ଞା ବନ୍ଦ ହେଇଯାଉଛି, ଆପଣ 5 ବର୍ଷ ପର୍ଯ୍ୟନ୍ତ କେମିତିକା ଗୋଟେ ରିସ୍କ ନେଲେ?
କେମିତି ଏଗ୍ରିମେଣ୍ଟ କରେଇଛନ୍ତି 5 ବର୍ଷ ଯାଏଁ? କ'ଣ ଗ୍ୟାରେଣ୍ଟି ଅଛି 5 ବର୍ଷ ଯାଏଁ ପାର୍ଟି ରହିବ ବୋଲି?
କାହିଁ ରହିବନି? ଯାତ୍ରା ପାର୍ଟି ରହିବ ଯଦି
ମାଲିକ ଚେଞ୍ଜ ହେଇଯାଆନ୍ତି,
ମାଲିକ ଜମା ବଦଳିବେନି, ମାଲିକ ଜମା ବଦଳିବେନି। ଯଦି ଆମେ ମାଲିକଙ୍କୁ ବଦଳାଇବା ପାଇଁ ଚେଷ୍ଟା କରିବା, ମାଲିକ ବଦଳିଯିବେ। ଯଦି ଆମେ ସାମ୍ନା ଲୋକକୁ ଉତ୍ତମ ସମ୍ମାନ ଦେଇ ନିଜର ଯୋଗ୍ୟତା ବୁଝି ସେତିକି ଦୂରତା ରଖିକି ତାଙ୍କଠୁ ଆମେ ଉଚିତ ବାଟରେ ଯିବା, କେବେ କେଉଁ ଅନୁଷ୍ଠାନ ଭାଙ୍ଗିବନି। ଲସ୍ ହେଇପାରେ, କିନ୍ତୁ କେଉଁ ଅନୁଷ୍ଠାନ କେବେ ଭାଙ୍ଗିବନି। କାହିଁକିନା ଯେଉଁ ମାଲିକ ଝାଳବୁହା ଧନରେ ଅନୁଷ୍ଠାନଟିଏ କରିଛନ୍ତି 200 ପରିବାର ପାଇଁ, ସେ କେବେ ଚାହିଁବେ ଅନୁଷ୍ଠାନ ଭାଙ୍ଗିଯାଉ, 200 ପରିବାର ଘରକୁ ଯାଆନ୍ତୁ, ମୁଁ ନିନ୍ଦାର ପାତ୍ର ହୁଏ? ସେ କେବେ ଚାହିଁବେନି। ମାଲିକ ସବୁବେଳେ ଚାହିଁବେ ଆମର ପଛେ ଲସ୍ ହଉ, 200 ପରିବାର ବଞ୍ଚନ୍ତୁ।
ଏତେ ବିବାଦ ପରେ କେବେ ଚାହିଁଛନ୍ତି ପିୟୁଷ ମୁଁ ଗୋଟେ ନିଜେ ପାର୍ଟି କରନ୍ତି ଆଉ କାହିଁ ମାଲିକ ହୁଅନ୍ତି ଆଉ ଏଇ ମାଲିକ ସଂଘରେ ଇଏ କରନ୍ତିନି କାହିଁକି?
ଚାନ୍ସ ନାହିଁ, ଚାନ୍ସ ନାହିଁ, ଚାନ୍ସ ନାହିଁ। ମାଲିକ ହେବା ପାଇଁ ଗୋଟେ ସ୍ୱତନ୍ତ୍ର ଜିଲ୍ ତାର ଗୋଟେ ମନ ଭିତରେ ସେତିକି ଦମ୍ଭ ଥିବା ଦରକାର, ଯେଉଁଟା ମୋ ଭିତରେ ନାହିଁ, ଯେଉଁଟାକି ମୋ ଭିତରେ ନାହିଁ। ତେଣୁ ମାଲିକ ନିଜେ ଯାତ୍ରା ପାର୍ଟି,
ମାନେ କଣ ପିୟୁଷ ତ୍ରିପାଠୀ ଦମ୍ଭିଲା ନୁହନ୍ତି?
ମୁଁ ଦମ୍ଭିଲା ଜମା ନୁହଁ, ମୁଁ ଦମ୍ଭିଲା ଜମା ବି ନୁହଁ।
ପଇସା ଅଛି କିନ୍ତୁ
ଆଜ୍ଞା, ଏବେ ଗୋଟେ ଅଭିଯୋଗ ଯେ ଗୋଟେ
ଆଜ୍ଞା, ଯାହା ପାଖରେ ପଇସା ଅଛି ସେ କ'ଣ ଦମ୍ଭିଲା?
ପଇସା ଅଛି। ନାଇଁ, ପଇସା ଅଛି କିନ୍ତୁ ଦମ୍ଭିଲା ନୁହନ୍ତି ବୋଲି କରୁନାହାନ୍ତି।
ଯାହା ପାଖରେ ପଇସା ଥାଏ ଯଦି ସିଏ ଦମ୍ଭିଲା, ତାହେଲେ ଆମେ କହିବା ଯେ ପିୟୁଷ ତ୍ରିପାଠୀ ଦମ୍ଭିଲା।
ବେଡ୍ ବୟ ଲେଖା ହଉଛି ଗାଡ଼ିରେ, ପିୟୁଷ ଲେଖୁଛନ୍ତି, କିନ୍ତୁ ହୃଦୟରୁ କିନ୍ତୁ ଦୁର୍ବଳ, ଯାହା ପ୍ରମାଣ କଲେ ଆପଣ।
ଆଜ୍ଞା। ନାଇଁ, ସେମିତି କିଛି ନାହିଁ। ବ୍ୟାଡ୍ ବୟ କାମ ବି ଚାଲେ, ତା ସାଙ୍ଗରେ ଯୋଉଟା ଉଚିତ କଥା ବି କହିବା ପାଇଁ ପଡ଼େ। ଏଇ ତ ଜୀବନ।
ଆଚ୍ଛା, ଏଇ ଯୋଉ ଗୋଟେ ବର୍ଷରେ ଏତେ ଜିନିଷରେ ଛନ୍ଦି ହେଲା ପରେ ବି ଆପଣ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କେମିତି କରୁଛନ୍ତି? ଯଦି 5 ବର୍ଷରେ ପୁଣି ଆହୁରି ବଡ଼ ଇଏରେ ଛନ୍ଦି ହେବେନି ବୋଲି ଡର ଲାଗୁନି?
ଛନ୍ଦି ହେବି ନାହିଁ ବୋଲି 5 ବର୍ଷ ଏଗ୍ରିମେଣ୍ଟ କଲି।
କେମିତି କହିପାରିବେ ଛନ୍ଦି?
କାହିଁକି ଛନ୍ଦି ହେବି? ମୋର ଆଉ କୋଉ ପାଟିରୁ ପଇସା ଆଣିବାର ନାହିଁ। ମୋର ତ ଆଉ କୋଉ ପାଟିରୁ ପଇସା ଆଣିବାର ନାହିଁ। ଆଉ କୋଉ ବିବାଦ ମୋତେ ଗୋଡ଼େଇବ? ଏଇ ପାଟିରେ ରହିକି ଆଉ କୋଉ ପାଟିରୁ ପଇସା, ତୁଳସୀରେ ଥିଲି, ତୁଳସୀରୁ ଯେତେବେଳେ ସୂର୍ଯ୍ୟ ମନ୍ଦିର ଆସିଲି ପଇସା ନେଇକି, ସିଏ ଗୋଟେ ବିବାଦ ଗୋଡ଼େଇଥିଲା ସେତେବେଳେ। ହେଇ ପୁଣି ବର୍ଷେ ପରେ ଏଇ ବିବାଦ ଗୋଡ଼େଇଲା। ମୁଁ ଜାଣିଲି ଯେ ବିବାଦଟା ଏଇ ପାର୍ଟି ବଦଳେଇବାକୁ ନେଇକି ହେଉଛି। ତେଣୁ ଯଦି ପାର୍ଟି ବଦଳେଇବା ବନ୍ଦ କରିଦିଆଯିବ, ହୁଏତ ବିବାଦ କିଛି ମାତ୍ରାରେ ଦୂରେଇ ଯିବ। ଆପଣ ଯଦି ଚାହିଁବେ ଯେ ବହୁତ ଦିନ ହେଲା ବିବାଦ ହେଇନି, ଗୋଟେ କ'ଣ ବିବାଦ ହଉ, ତ ନିହାତି ହେବ ବିବାଦ, ହେବନି କାହିଁକି?
ଆଚ୍ଛା, ଏବେ ତାହେଲେ ଚଳିବେ କେମିତି ପିୟୁଷ ତ୍ରିପାଠୀ?
ଗୋଟେ କଳାକାରକୁ ଚଳିବା ପାଇଁ ବହୁତ ବାଟ ଅଛି। ଗୋଟେ କଳାକାର ଚାହିଁଲେ ବହୁତ ପନ୍ଥାରେ ବଞ୍ଚିପାରିବ।
ବର୍ଷେ ପର୍ଯ୍ୟନ୍ତ ଯାତ୍ରା ବନ୍ଦ କରିବେନି ଯାତ୍ରା?
ଆଜ୍ଞା।
ତାହେଲେ ରୋଜଗାର ପନ୍ଥା କ'ଣ ରଖିବେ?
ଅଛି, ରୋଜଗାର ପନ୍ଥା ନାହିଁ କାହିଁକି?
ପିୟୁଷ ତାହେଲେ 5 ବର୍ଷ ଭିତରେ ଆଉ କିଛି ଭୁଲ କରିବେନି, ଯୋଉ 5 ବର୍ଷ ପର୍ଯ୍ୟନ୍ତ ସିଂହବାହିନୀ ଏଗ୍ରିମେଣ୍ଟ?
ଚେଷ୍ଟା କରିବି ଏମିତି କିଛି ଭୁଲ ନ କରେ ଯେଉଁଥିପାଇଁ କି ଯାତ୍ରା ଜଗତ ନିନ୍ଦିତ ହେବ, ଯାତ୍ରା ଜଗତ ଲଜ୍ଜିତ ହେବ, ଜନମାନସରେ ସମାଲୋଚିତ ହେବ କି ମୋ ପାଇଁ ମୋର ମାଲିକ, ମୋର ସହକଳାକାର ମାନେ, ଆପଣ ଦେଖିଥିବେ ଶେଷ ଦିନ ସହକଳାକାର ମାନେ କେତେ ଦୁଃଖ ପ୍ରକାଶ କରୁଥିଲେ। ମୋ ପାଇଁ ଏ ସମସ୍ତେ କେହି କଷ୍ଟ ନ ପାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ମୁଁ ମଧ୍ୟ ଭଲରେ ରହିବି, ସମସ୍ତେ ଭଲରେ ରୁହନ୍ତୁ।
ଭାଇ, ଆଉ ଗୋଟେ ପ୍ରଶ୍ନ।
25-26 ପାଇଁ ଯୋଉ ଏଗ୍ରିମେଣ୍ଟ ହେଇଛି, ତା ଭିତରେ ଯଦି ଅଧିକା ଅଫର ଆସିଲା?
25-26 ନୁହଁ, 26।
26-27 ପାଇଁ ଯୋଉ ଅଫର ହେଇଛି।
26ରୁ 30।
26 ଯୋଉ 5 ବର୍ଷ କଲେ, 26ରୁ ଯଦି ୟା ଭିତରେ କୋଉ ବଡ଼ ଅଫର ଆସିଲା, ଫେର ଅଲଗା ପାଖକୁ ପଳେଇବେ?
ବଡ଼ ଅଫର ଆଉ ଆସିବନି।
ଯଦି ଆସିଲା?
ଆସିବନି, କାହିଁକିନା ମାଲିକମାନେ ଏକାଠି ହେଇ ସାରିଛନ୍ତି। ସେମାନେ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ମୋ ପାଖରେ ଯେତିକି ଖବର ଅଛି, ମାଲିକମାନେ ଗୋଟେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ମୋତେ ମଧ୍ୟ ମାନିବା ପାଇଁ ପଡ଼ିବ। ଯେତେବେଳେ ମାଲିକ ସଂଘରେ ଏତେ ବଡ଼ ନିଷ୍ପତ୍ତିକି ନେଇକି ଘରେ ରହିଲି, ତ ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ, ନିହାତି ଗାଇଡ଼ଲାଇନ୍ ମାନିବା ପାଇଁ ପଡ଼ିବ। ନା, ମୋର ସେମିତି କିଛି ଇସ୍ୟୁ ବି ନଥିଲା ସୂର୍ଯ୍ୟ ମନ୍ଦିର ଛାଡ଼ିବା ପାଇଁ। ଗୋଟେ ଛୋଟିଆ ଇସ୍ୟୁ ପାଇଁ ଯେଉଁ ଭୁଲଟା ହେଲା, ସେଥିପାଇଁ ତ ଘରେ ରହିଗଲି। ଗୋଟେ ବର୍ଷ ସୂର୍ଯ୍ୟ ମନ୍ଦିରରେ କାମ କଲି, ଗୋଟେ ବର୍ଷ ଘରେ ରହିଲି, 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ତାପରେ 5 ବର୍ଷ ପାଇଁ କାମ କରିବି ସିଂହବାହିନୀ।
ଗୋଟେ ଚଳଚ୍ଚିତ୍ର ରାବଣ, ଯେଉଁଥିରେ ଅନୁଭବ ମହାନ୍ତି ଥିଲେ ଏବଂ ଆପଣ ବି ଆସିବାର ଥିଲା, ଏବେ ସେ ଚଳଚ୍ଚିତ୍ର ନେଇ କିଛି ଆଲୋଚନା ହେଲାଣି? ଏ ବର୍ଷେ ଆପଣ ଘରେ ବସିବେ, ବର୍ତ୍ତମାନ ସେ ଚଳଚ୍ଚିତ୍ରରେ କିଛି କାମ ହବ କି, ସେଇଭଳି କିଛି ଆଲୋଚନା କଲେ?
ରାବଣ ବୋଲି ତ ନାଁ କୋଉଠି ଡିକ୍ଲେୟାର ହେଇନି।
ଯାହା ଆମେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହଉଥିଲା।
ଚର୍ଚ୍ଚାକୁ ନେଇ କ'ଣ ଅଛି? ଭାଇଙ୍କ ସାଙ୍ଗରେ କାମ କରିବି, ସେଇଟା ହେଉଛି ମୋ ପାଇଁ ଭାଗ୍ୟ। ସେଇଟା ଯେଉଁ ବାପା ଛାତ ଉପରେ ରଙ୍ଗ କାମ ହେଉଛି, ସେଇଠି ଅଛନ୍ତି ତ ଅବଭିୟସଲି ଖୁସି ହିଁ ଥିବି। ଆଜ୍ଞା।
ଓକେ।
ତାହେଲେ ରାବଣକୁ ଯାଉନାହାନ୍ତି ଆପଣ?
ନା, ସେମିତି କିଛି ନାହିଁ। ମୁଁ ଭାଇଙ୍କ ସାଙ୍ଗରେ କାମ କରିବା ପାଇଁ ଚାହେଁ। ମୁଁ ଭାଇଙ୍କର ଗୋଟେ ଡାଏ ହାର୍ଟ ଫ୍ୟାନ୍। ମୁଁ ଭାଇଙ୍କ ସାଙ୍ଗରେ କାମ କରିବା ପାଇଁ ଚାହେଁ, ସେତିକିରେ ମୁଁ ବହୁତ ଖୁସି।
ଶ୍ରୀଧର ମାତା ମଧ୍ୟ କହୁଥିଲେ ଯେ ଆପଣଙ୍କୁ ନେଇକି ଫିଲ୍ମ ତିଆରି କରିବେ।
ହଁ, ମାର୍ଥା ସାଙ୍ଗ ସାଙ୍ଗରେ ଯୋଗାଯୋଗରେ ଅଛି। ଆଗେ ବିବାଦ ଦୂର ହେଲେ ତ କ'ଣ ଗୋଟେ କରିବା।
ହଁ, ସରିନି ଯାତ୍ରା ବିବାଦ।
କ'ଣ ମୁଁ ତ ମୁଁ ତ ମୋବାଇଲ ଖୋଲିକି ୟୁଟ୍ୟୁବ ଖୋଲିଲା ବେଳକୁ ପ୍ରଥମେ ମୋରି ଫଟୋ ୟୁଟ୍ୟୁବରେ ମତେ ଦେଖାଉଛି।
ଭାଇ, ଶମ୍ଭୁ ମଧ୍ୟ ଆଗକୁ ଆସୁଛି।
ଆପଣ ରାବଣରେ ରାମ ହେବେ ନା ରାବଣ ହେବେ?
ଆଜ୍ଞା?
ରାବଣରେ ଆପଣ ରାମ ହେବେ ନା ରାବଣ ହେବେ?
ମୁଁ ଜାମ୍ବବାନ ହେବି।
ଭାଇ, ଶମ୍ଭୁ ଚଳଚ୍ଚିତ୍ର ମଧ୍ୟ ଆସୁଛି, ତାକୁ ନେଇ କିଛି
ଆଜ୍ଞା।
ଆଚ୍ଛା, ପ୍ରତି ସୋସିଆଲ ମିଡିଆରେ ସମସ୍ତେ ପିୟୁଷଙ୍କ ନାଁ ନେଇକି କାହିଁକି ଆଗେ ଥମ୍ବନେଲ ହଉ, ଟାଇଟେଲ ହଉ, ସବୁଥିରେ ପିୟୁଷଙ୍କ ନାଁ କାହିଁକି?
ଆଉ ପ୍ରତିଦିନ ଦେଖିବାକୁ ମିଳୁଛି ଯେ ଫେରିଲେ ପିୟୁଷ, ଆସିଲେ ପିୟୁଷ, ଏଇ ଯାତ୍ରାକୁ ଗଲେ ପିୟୁଷ।
ସେଇଟା ହଉଛି ଏଇଟା ହଉଛି
ଆଖଡ଼ାରେ ପହଞ୍ଚିଲେ।
ଆଖଡ଼ାରେ ପହଞ୍ଚିଲେ।
ନଡ଼ିଆ ବାଡ଼େଇଲେ।
ଆଖଡ଼ାରୁ ପଳେଇଲେ।
ନଡ଼ିଆ ବାଡ଼େଇଲେ।
ଏଇଟା ହଉଛି ଏଇଟା ମୋ ପ୍ରତି
ପ୍ରତିଦିନ ଏମିତି କାହିଁକି ହଉଛି?
ଆଜି ବି ଭାଇ ମୁଁ ଦେଖିଛି ଫେରିଲେ ପିୟୁଷ।
ଏଇଟା ମୋ ପ୍ରତି ଭାଇମାନଙ୍କର ଭଲ ପାଇବା, ଦର୍ଶକମାନଙ୍କର ଭଲ ପାଇବା, ଯେଉଁମାନେ କି ଅତି ସହଜରେ ଗ୍ରହଣ କରିପାରୁନାହାନ୍ତି ମୁଁ ଘରେ ରହିଯାଏ ବୋଲି। ତେଣୁ ସେମାନଙ୍କୁ ନିହାତି ବହୁତ ଅନ୍ତରରୁ ଧନ୍ୟବାଦ ଦେବି ଯେ
ପିୟୁଷ ସବୁବେଳେ ଯାତ୍ରା ଦେଖଉଥିଲେ, ବର୍ତ୍ତମାନ ଯାତ୍ରା ଦେଖିବା ପାଇଁ ଯିବେ କି?
ଚେଷ୍ଟା କରିବି, ଯେହେତୁ ବର୍ଷେ ଘରେ ରହିବି, ଚେଷ୍ଟା କରିବି ଯାତ୍ରା ଦେଖିବା ପାଇଁ।
ଦର୍ଶକ ତାହେଲେ ହେବେ ଆପଣ?
ନିହାତି।
ସିଂହବାହିନୀ ଦେଖିବାକୁ ଯିବେ ନା ସୂର୍ଯ୍ୟ ମନ୍ଦିର?
ସୂର୍ଯ୍ୟ ମନ୍ଦିର ବି ଦେଖିବି, ସିଂହବାହିନୀ ବି ଦେଖିବି, ତୁଳସୀ ଦେଖିବି, ରଙ୍ଗମହଲ ଦେଖିବି।
ଭାଇ, ଆପଣଙ୍କୁ ଟିକଟ ପଡ଼ିବ ନା ଏମିତି ଯିବେ?
ଟିକଟ ମୋଠୁ ନେବେ ନା, ଏଇଟା ଗୋଟେ କଥା।